ଇରାନରେ ଫସି ରହିଥିବା 110 ଜଣ ଭାରତୀୟ ଛାତ୍ରଛାତ୍ରୀ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଜମ୍ମୁ କାଶ୍ମୀରର। ଏହି ଛାତ୍ରଛାତ୍ରୀମାନେ ଉର୍ମିଆ ମେଡିକାଲ ବିଶ୍ୱବିଦ୍ୟାଳୟର। ଛାତ୍ରଛାତ୍ରୀମାନେ ବୁଧବାର ବିଳମ୍ବିତ ରାତିରେ ଆର୍ମେନିଆ ଏବଂ ଦୋହା ଦେଇ ଦିଲ୍ଲୀ ଯିବାର ଥିଲା। ସେମାନଙ୍କର ବିମାନ ମଧ୍ୟ ପ୍ରାୟ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲା। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଦୃଷ୍ଟିରେ ରଖି ଭାରତ ସରକାର ଇରାନରେ ଫସି ରହିଥିବା ଭାରତୀୟ ନାଗରିକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଥିଲେ। ସରକାରଙ୍କର ଏହି ସ୍ୱତନ୍ତ୍ର ଅଭିଯାନ ଅଧୀନରେ ଜୁନ୍ 17 ତାରିଖରେ ଇରାନର ଉତ୍ତର ଭାଗରେ ଫସି ରହିଥିବା 110 ଜଣ ଭାରତୀୟ ଛାତ୍ରଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିଲା। ଭାରତୀୟ ଦୂତାବାସର ତତ୍ତ୍ୱାବଧାନରେ ଏହି ଛାତ୍ରମାନଙ୍କୁ ସଡ଼କ ପଥରେ ଇରାନରୁ ଆର୍ମେନିଆର ରାଜଧାନୀ ଏରଭାନକୁ ସ୍ଥାନାନ୍ତର କରାଯାଇଥିଲା। ସେମାନେ ଏହି ରାସ୍ତା ଦେଇ ଦିଲ୍ଲୀ ଆସିଥିଲେ। ତେବେ ସମସ୍ତ ଛାତ୍ର ବୁଧବାର ଦିନ 2ଟା 55 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତ ଅଭିମୁଖେ ଯାତ୍ରା କରିଥିଲେ ଏବଂ ଗୁରୁବାର ସକାଳେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଏହା ଅପରେସନ ସିନ୍ଧୁର ପ୍ରଥମ ପର୍ଯ୍ୟାୟ। ଭାରତ ସରକାର ଏହି ସମ୍ପୂର୍ଣ୍ଣ ଅଭିଯାନରେ ସହଯୋଗ ପାଇଁ ଇରାନ ଏବଂ ଆର୍ମେନିଆ ସରକାରଙ୍କୁ ବିଶେଷ କୃତଜ୍ଞତା ଜଣାଇଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟକୁ ସହଜ ଏବଂ ନିରାପଦ କରିବାରେ ସାହାଯ୍ୟ କରିଥିଲେ। ଇରାନର ପରିସ୍ଥିତି ଖରାପ ହେଉଥିବାରୁ ଭାରତୀୟ ଦୂତାବାସ ଯୁଦ୍ଧ ପ୍ରଭାବିତ ଅଞ୍ଚଳରୁ ଭାରତୀୟ ନାଗରିକମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇବାକୁ ନିରନ୍ତର ଚେଷ୍ଟା କରୁଛି। ଏହା ସହିତ ଭାରତ ସରକାର ଜରୁରୀକାଳୀନ ଯୋଗାଯୋଗ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଏବଂ ଇମେଲ୍ ଆଇଡି ଜାରି କରିଛନ୍ତି, ଯେଉଁଠାରୁ ଲୋକମାନେ ସାହାଯ୍ୟ ପାଇପାରିବେ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଏକ ଭୟଙ୍କର ରୂପ ନେଇଛି। ବୁଧବାର ଇସ୍ରାଏଲ ଦାବି କରିଛି ଯେ ଏହାର ବାୟୁସେନା 50ଟି ଯୁଦ୍ଧ ବିମାନ ପଠାଇ ଇରାନ ଉପରେ ଆକ୍ରମଣ କରିଛି। ଇରାନ ଡ୍ରୋନ୍ ମାଧ୍ୟମରେ ଇସ୍ରାଏଲ ଉପରେ ମଧ୍ୟ ଆକ୍ରମଣ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।